ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମ୍ୟ ନ୍ୟାୟାଳୟର ନ୍ୟାୟାଧୀଶ ଏବେ ପ୍ରତି ପଞ୍ଚାୟତକୁ ଯାଇ କେସ୍ ଗୁଡ଼ିଏ ଶୁଣାଣି କରାଉଛନ୍ତି। ଲୋକଙ୍କ ଯାତାୟାତର ଅସୁବିଧାକୁ ଦୃଷ୍ଟିରେ ରଖି ହାଇକୋର୍ଟ ଏପରି ନିଷ୍ପତ୍ତିକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ପଞ୍ଚାୟତରେ ଗ୍ରାମ୍ୟ ନ୍ୟାୟାଳୟ ହେବା ଫଳରେ ବର୍ଷ ବର୍ଷ ଧରି ସ୍ଥଗିତ ରହୁଥିବା କେସ୍ଗୁଡ଼ିକର ବିଚାର ସହଜ ଓ ସୁବିଧାରେ ହୋଇଯାଉଛି। ନିଜ ନିଜର କର୍ମମୟ ଜୀବନରେ ବ୍ୟସ୍ତ କାରଣରୁ କିଛି କେସ୍ରେ ଛନ୍ଦି ହୋଇଯାଇଥିବା ଲୋକେ ଠିକ୍ ସମୟରେ ଅଦାଲତରେ ପହଞ୍ଚି ପାରୁନଥିଲେ। ଫଳରେ ଥରେ ଦୁଇଥର ଏମିତି ଗଲା ପରେ ସେମାନଙ୍କ ନାମରେ ୱାରେଣ୍ଟ ବାହାରିଯାଏ। ହାଇକୋର୍ଟଙ୍କ ଏଭଳି ପଦକ୍ଷେପ ଦ୍ୱାରା କେସ୍ରେ ଛନ୍ଦି ହୋଇଯାଇଥିବା ଲୋକେ ନିଜ ପଞ୍ଚାୟତରେ ହେଉଥିବା ଗ୍ରାମ୍ୟ ନ୍ୟାୟାଳୟକୁ ଆସି ନିଜର କେସ୍କୁ ସୁବିଧାରେ ଶୁଣାଣି କରି କେସ୍ର ସମାଧାନ କରିପାରୁଛନ୍ତି। ସୂଚନା ଅନୁସାରେ, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟ ମଙ୍ଗଳବାର ଦିନ ଏରେଣ୍ଡ୍ରା ପଞ୍ଚାୟତ କାର୍ଯ୍ୟାଳୟର ଆଜିର ଗ୍ରାମ୍ୟ ନ୍ୟାୟାଳୟ ଅନୁଷ୍ଠିତ କରି ଏରେଣ୍ଡ୍ରା, ଖଲିଙ୍ଗି, ବାସୁଦେବପୁର, ଧର୍ମରାୟପୁରରେ ସ୍ଥଗିତ ଥିବା କେସ୍ଗୁଡ଼ିକର ବିଚାର କରାଯାଇଥିଲା। ଯେପରି ଅଫିସ ନ୍ୟାୟାଳୟରେ ଶୁଣାଣି ହୋଇଥାଏ, ଠିକ୍ ସେମିତି ପଞ୍ଚାୟତରେ ଶୁଣାଣି ହୋଇଥିଲା। ଏହି ଶୁଣାଣିରେ 8 ଗୋଟି କେସ୍କୁ ସମାପ୍ତ କରିଥିଲେ ନ୍ୟାୟାଧୀଶ ଓ ଅନେକ ଗୁଡ଼ାଏ କେସ୍ର ପ୍ରାୟ 40 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ କରିଥିଲେ। ଉକ୍ତ ଗ୍ରାମ୍ୟ ନ୍ୟାୟାଳୟର ନ୍ୟାୟାଧୀଶଙ୍କ ସମେତ ସରକାରୀ ଓକିଲ ଦୀପକ କୁମାର ସେଠୀ ଓ ସତ୍ୟନାରାୟଣ ରଥ ମାମଲା ପରିଚାଳନା କରିଥିବା ବେଳେ ବରିଷ୍ଠ ଓକିଲ ସୁରେନ୍ଦ୍ର ଚନ୍ଦ୍ର ସାହୁ, ଚନ୍ଦ୍ରଧ୍ୱଜ ସିଂ, ପ୍ରଦୀପ କୁମାର ନାୟକ, ବିଜୟ କୁମାର ପ୍ରଧାନ, ପ୍ରଶାନ୍ତ କୁମାର ଡାକୁଆ, କିଶୋର ଚନ୍ଦ୍ର ଗୌଡ଼, ସଞ୍ଜୟ କୁମାର ପଣ୍ଡା, ପ୍ରଶାନ୍ତ କୁମାର ବରାଡ଼ ସହଯୋଗ କରିଥିଲେ। ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟର ମୁଖ୍ୟ କିରଣୀ ଅର୍ଚ୍ଚନା ସାହୁ, କୋର୍ଟ କର୍ମଚାରୀ ମୁକ୍ତିକାନ୍ତ ବେହେରା, ପ୍ରଜ୍ଞାଲିମା ବରିଶାଲ, ସନ୍ତୋଷ କୁମାର ରାଉତ, ବାସୁଦେବ ମହାଙ୍କୁଡ଼, ସୁଭଦ୍ରା ପ୍ରଧାନ, ପ୍ରଫୁଲ୍ଲ ବେହେରାଙ୍କ ସମେତ ସରପଞ୍ଚ ଧୋବା ସ୍ୱାଇଁ, ଗ୍ରାମର ଯୁବକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳିତ କରିଥିଲେ।
ରୋଗୀ ବିଷୟରେ ଜାଣିଛନ୍ତି? କେମିତି ଜାଣିଲେ? ବିଷୟରେ ଜାଣିଛନ୍ତି? କେମିତି ଜାଣିଲେ? ମିଥୁନ ବିଷୟ।
ଶୁଣନ୍ତୁ, ପ୍ରମାଣ କରି କହୁଛି। ବାପାଙ୍କ ନାଁ ଅଛନ୍ତି? ବାପା ହୃଦାନନ୍ଦ ବିଷୋୟୀ। ହୃଦାନନ୍ଦ ବିଷୋୟୀ। କେତେ ବୟସ ହେଲା ଆପଣ? 35। କୋଉ ଗାଁ? ଥାନା? କ'ଣ କାମ କରୁଛନ୍ତି?
କାଳିଆ ବିଷୟ ବି ରଖୁଛନ୍ତି ବାପାଙ୍କୁ ହୃଦାନନ୍ଦ ଆଲିଆସ୍ କାଳିଆ। ଏ ଘଟଣାର ଏତଲାକାରୀ ଦର୍ଜି ବିଷୟ ଜାଣିଛନ୍ତି? କେମିତି ଜାଣିଲେ? You want the power.
Defence କରୁଛନ୍ତି।
ବାପା ଶୁଣନ୍ତୁ, ମିଳାମିଶା ହେଇଥିବାରୁ ତମେ ଆଉ କେସ୍ ଆଗକୁ ବଢ଼ିବାକୁ ଚାହୁଁନ?
ନା।
ଆପଣ କି ବାଧ୍ୟ କରୁନାହାନ୍ତି ତ ଏ କେସ୍?
ନା।
ଆପଣ ଶୋଇଛନ୍ତି।
ଏଥିରେ ଚାରିଜଣ ଅଛନ୍ତି।
ଯାହା କହୁଛ ସତ କହିବି?
243।
ସତ ଛଡ଼ା ମିଛ କହିବିନି। ନା କ'ଣ?
ଅମୂଲ୍ୟ ପ୍ରଧାନ।
ଅମୂଲ୍ୟ।
କୋଉ ତାରିଖର ଘଟଣା, କ'ଣ ହେଇଥିଲା ସେ ସମ୍ପର୍କରେ କହିଲେ।
21/11/2017।
21/11/2017 ସନ୍ଧ୍ୟା ଗାଁ ମୁହଁ ଛକରେ। ଆସ୍ତେ ଆସ୍ତେ ଲେଖା ହଉଛି। 2014ରେ ତମର ଗୋଟେ ଗାଡ଼ି ବଳରାମ ଥିଲା।
ମୁଁ ଥାନାରେ କେସ୍ କରିଥିଲି।
ଗାଡ଼ି ଭଡ଼ା କେସ୍ ଆମର ପାଟପୁର କୋର୍ଟରେ ମଧ୍ୟ ଥରେ ଆମକୁ ଚାଲେ।
ପୁଲିସ ଆଗରେ କହିଲ ସେ ଗୋଟେ କାମ ଗାଡ଼ି କୋର୍ଟ କଲା, ପାଟପୁର କଲା, ଗାଡ଼ି ହେଲା, ଏସବୁ ହେଲା। ଯେହେତୁ ତମେ ଶିବରାମ ଫ୍ରେଣ୍ଡ ଆଉ ସେ ତାଙ୍କ ଭିତରେ ଆଗରୁ ଶତ୍ରୁତା ଥିବାରୁ ତମେ ଶିବରାମର କଥାରେ ପଡ଼ିକି ଆଜି ବଳରାମ ବିରୁଦ୍ଧରେ ମିଛ ସାକ୍ଷୀ କରୁଛ।
ମିଛ ସାକ୍ଷୀ। ଆପଣ ଗାଁରେ ଏନକ୍ୱାରି କରନ୍ତୁ।
ତମେ ଯୋଉଟା କହୁଛ ସେଇଟା ଲେଖା ହଉଛି, ତାଙ୍କେ କହିବେ ସବୁ।
ଠିକ୍ ଅଛି।
ଆଉ ଗୋଟେ
ହେଲା, 31ଟା ହେଲା।
କ୍ୱେଶ୍ଚନ୍ ପଚାରିଲେ
ହେଇନି।
By signature of the civil and statement.
ପରିଚୟ।
ମୁଁ ଧୋବା ସ୍ୱାଇଁ, ସରପଞ୍ଚ ଏରେଣ୍ଡ୍ରା।
କ'ଣ କହିବେ, ଆପଣଙ୍କର ଗ୍ରାମରେ ଆଜି ଆମର ପଞ୍ଚାୟତରେ ଯେଉଁ କ୍ୟାମ୍ପ କୋର୍ଟ ହୋଇଥିଲା, ସେଠି ନେଇ କେତେ ଖୁସି ଅଛନ୍ତି, କ'ଣ କହିବେ?
ଗ୍ରାମ ପଞ୍ଚାୟତ, ସାନଖେମୁଣ୍ଡି ବ୍ଲକ। କୁହନ୍ତୁ।
ମୁଁ ଅତ୍ୟନ୍ତ ଖୁସି, କାହିଁକି ନା ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ସାନଖେମୁଣ୍ଡି ନ୍ୟାୟାଧୀଶ ଯେଉଁ
ବାସ୍।
ରହି
ଆମର ସାନଖେମୁଣ୍ଡି ଓକିଲ ସଂଘକୁ ନେଇ ଆଜି ଯେଉଁ ଆମର ଏଇଠି ଗ୍ରାମ୍ୟ ଅଦାଲତ ଅନୁଷ୍ଠିତ ହୋଇଥିଲା, ୟା ପାଇଁ ମୁଁ ଅତ୍ୟନ୍ତ ଅତ୍ୟନ୍ତ ଖୁସି। ମୋ ପଞ୍ଚାୟତ ତରଫରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
କେତେଟା
ଆମର ଏଠାରେ ତିନୋଟି ପଞ୍ଚାୟତକୁ ନେଇକରି ଗ୍ରାମ୍ୟ ଅଦାଲତ ଅନୁଷ୍ଠିତ ହୋଇଥିଲା, ଏରେଣ୍ଡ୍ରା, ରାମଚନ୍ଦ୍ରପୁର ଆଉ ଖଲିନି। ଆମର ଏରେଣ୍ଡ୍ରା ଗ୍ରାମ ପଞ୍ଚାୟତରେ ଗ୍ରାମ୍ୟ ଅଦାଲତ ହେବା ଫଳରେ ଆମର ଲୋକମାନେ ଯେଉଁ
କୋର୍ଟକୁ ଯାଇପାରୁନଥିଲେ
କୋର୍ଟକୁ ଯାଇପାରୁନଥିଲେ, ଆଜି ଏଠାରେ ଉପସ୍ଥିତ ହୋଇକରି ସମସ୍ତେ ସୁବିଧା ଆଉ ଲାଭବାନ ଅଛନ୍ତି।
ଆଜି ଏଠି ପହଞ୍ଚି। ଧନ୍ୟବାଦ। କୁହନ୍ତୁ, ପରିଚୟଟା।
ମୁଁ ସତ୍ୟନାରାୟଣ ରଥ, ସରକାରୀ ଓକିଲ, ଗ୍ରାମ୍ୟ ନ୍ୟାୟାଳୟ ସାନଖେମୁଣ୍ଡି।
ସରକାରୀ ଓକିଲ।
ଆଜି ଯେଉଁ ଏରେଣ୍ଡା
ଆଜି ଆମର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଆଜି ଏରେଣ୍ଡ୍ରା ପଞ୍ଚାୟତରେ ଆମର ଭ୍ରାମ୍ୟମାଣ ଅଦାଲତ ଅନୁଷ୍ଠିତ ହୋଇସାରିଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି, ପ୍ରତ୍ୟେକ ଗ୍ରାମ୍ୟ ନ୍ୟାୟାଳୟଙ୍କୁ ନିର୍ଦ୍ଦେଶ ଅଛି ଯେ ଆପଣମାନେ ଗ୍ରାମ୍ୟ ନ୍ୟାୟାଳୟ ଅନୁସାରେ, ଆକ୍ଟ ଅନୁସାରେ ପ୍ରତ୍ୟେକ ପଞ୍ଚାୟତକୁ ଯାଇକରି ଭ୍ରାମ୍ୟମାଣ ଅଦାଲତ ପରିଚାଳନା କରିବେ। ସେହି ଅନୁସାରେ ଆଜି ଆମେ ସାନଖେମୁଣ୍ଡି କୋର୍ଟରୁ ଏରେଣ୍ଡ୍ରା ପଞ୍ଚାୟତରେ ଆମର ଆଜି ଗ୍ରାମ୍ୟ ନ୍ୟାୟାଳୟର ଭ୍ରାମ୍ୟମାଣ ଅଦାଲତ ଅନୁଷ୍ଠିତ ହୋଇଥିଲା, ଯେଉଁ ଅଦାଲତରେ ଆମର ଏରେଣ୍ଡ୍ରା ପଞ୍ଚାୟତର ସରପଞ୍ଚ ଶ୍ରୀ ଧୋବା ସ୍ୱାଇଁ ଏବଂ ପଞ୍ଚାୟତର ପ୍ରତ୍ୟେକ ଜନସାଧାରଣ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ସହ କୋର୍ଟକୁ ସ୍ୱାଗତ କରିଛନ୍ତି, ମାନ୍ୟବର ବିଚାରପତିକି ସମ୍ମାନ ଦେଇଛନ୍ତି। ସେମାନେ ଅତ୍ୟନ୍ତ ଖୁସି ଅଛନ୍ତି। ଉଦ୍ଦେଶ୍ୟ ହେଉଛି କ'ଣ, ଯେଉଁ ହାଇକୋର୍ଟ କରିଛନ୍ତି, ଯେଉଁ ଗରିବ, ନିଃସହାୟ, ନିରକ୍ଷର ଲୋକ ଯେଉଁମାନେ କୋର୍ଟକୁ ଯାଇପାରୁନାହାନ୍ତି, ଯେଉଁମାନେ କୋର୍ଟକୁ ଯିବା ପାଇଁ ଅସୁବିଧା, ଅର୍ଥ ବାଧକ ହେଉ ବା ସମୟ ବାଧକ ହେଉ, ସେମାନଙ୍କର କେମିତି ଅସୁବିଧା ନ ହୋଇ କୋର୍ଟ କେମିତି କେସ୍ର ଫଇସଲା ହେବ, ସେ ଉଦ୍ଦେଶ୍ୟରେ ଏ ହେଉଛି ଭ୍ରାମ୍ୟମାଣ ଅଦାଲତ। ଉଦ୍ଦେଶ୍ୟ ହେଉଛି ସେୟା, ନିରକ୍ଷର, ଗରିବ, ନିଃସହାୟ ଲୋକଙ୍କୁ କେମିତି ନ୍ୟାୟ ଦେବ, ସେ ଉଦ୍ଦେଶ୍ୟରେ ଆଜି ଏରେଣ୍ଡ୍ରା ପଞ୍ଚାୟତରେ ଆମର ଭ୍ରାମ୍ୟମାଣ ଅଦାଲତ ଅନୁଷ୍ଠିତ ହୋଇଛି। ଏରେଣ୍ଡ୍ରା ପଞ୍ଚାୟତର ସରପଞ୍ଚ ଏବଂ ଗ୍ରାମବାସୀ ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି।
କେତେ କେସ୍?
ଅଦାଲତ ସମ୍ପୂର୍ଣ୍ଣ ଭାବେ ସାଫଲ୍ୟ ହେଇଛି। ଆଉ ଆଜିର କୋର୍ଟରେ ପ୍ରାୟ ଆମର 8ଟା କେସ୍ର ଫଇସଲା ସରିଛି, 8ଟା କେସ୍ର ଜଜମେଣ୍ଟ ସରିଛି, ଆଉ ପାଖାପାଖି 42 ଟୁ 45ଟା ସାକ୍ଷୀ ବିଚାରଣା ହେଇଛି। ଗ୍ରାମବାସୀ, ସହର ମାନେ ଗ୍ରାମବାସୀ, ଆଖପାଖ ଲୋକ ସମସ୍ତେ ଅତ୍ୟନ୍ତ ଖୁସି, ଆଉ ସମସ୍ତେ ଆମର କୋର୍ଟର ବିଚାରପତି ଏବଂ ସାନଖେମୁଣ୍ଡି ଓକିଲ ସଂଘକୁ ସାଧୁବାଦ ଜଣାଇଛନ୍ତି। ଧନ୍ୟବାଦ।
ହଁ, ପରିଚୟଟା କୁହନ୍ତୁ।
ମୁଁ ସୁରେଶ ଚନ୍ଦ୍ର ସାହୁ, ସମ୍ପାଦକ, ଖେମୁଣ୍ଡି ବା ସାନଖେମୁଣ୍ଡି ବାର ଆସୋସିଏସନର ସମ୍ପାଦକ ହିସାବରେ ଆପଣଙ୍କୁ କହିବାକୁ ଚାହେଁ ଯେ ଭାରତ ସରକାରଙ୍କ ଅଧୀନରେ ଅବସ୍ଥାପିତ ହୋଇଥିବା ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟର କ୍ୟାମ୍ପ କୋର୍ଟ ଆଜି ଏରେଣ୍ଡ୍ରା ପଞ୍ଚାୟତରେ ହୋଇଅଛି। ଏଥିରେ ଆମର ଏରେଣ୍ଡ୍ରା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସମ୍ମାନୀୟ ଧୋବା ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ତେଣୁକରି ମୁଁ ସଭାପତି ତଥା ସରପଞ୍ଚ ଏରେଣ୍ଡ୍ରା ଗ୍ରାମ ପଞ୍ଚାୟତଙ୍କୁ ଅନୁରୋଧ କରୁଛି, ତାଙ୍କର ଅନୁଭୂତି ଆଜି ଦିନର ସେ ବ୍ୟକ୍ତ କରିବେ ବୋଲି ମୁଁ ଅନୁରୋଧ କରୁଛି।
ଆଡ଼ଭୋକେଟ୍ ସାନଖେମୁଣ୍ଡି। ମୋ ପଞ୍ଚାୟତ ହେଉଛି ଏରେଣ୍ଡ୍ରା। ଏ ଏରେଣ୍ଡ୍ରା ପଞ୍ଚାୟତରେ ଆମର ସାନଖେମୁଣ୍ଡି ଓକିଲ ସଂଘ, ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ତଥା ସମସ୍ତ କର୍ମଚାରୀ ଏବଂ ମାନ୍ୟବର ସରପଞ୍ଚ ମହୋଦୟ ଏବଂ ସ୍ଥାନୀୟ ବାସିନ୍ଦାମାନେ ଯେଉଁଭଳି ସହଯୋଗ କରିକିରି ଶାନ୍ତି ଶୃଙ୍ଖଳା ସହିତ ଏ ଆଜିର ଦିନଟିକୁ ଯେଉଁଭଳି ଭାବେ ପରିଚାଳନା କଲେ, ଏଥିପାଇଁ ମୁଁ ଅତ୍ୟନ୍ତ ଖୁସି। କାରଣ ଏ ହେଉଛି ମୋ ପଞ୍ଚାୟତ।
ତେଣୁ ମୋ ପଞ୍ଚାୟତରେ ଅତି ସୁନ୍ଦର ଭାବେ ଏବଂ ସୁଦୃଢ଼ ଭାବେ ଏହା ଗଠନ ହୋଇଥିବା ଯୋଗୁଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି।
ଜେନା, ଏରେଣ୍ଡ୍ରା ଗ୍ରାମ ପଞ୍ଚାୟତ। ଆଜି ଆମର ଏଇଠି ଯେଉଁ କୋର୍ଟ ଅନୁଷ୍ଠିତ ହେଇଥିଲା ଗ୍ରାମ ପଞ୍ଚାୟତ ଅଫିସରେ, ବିଭିନ୍ନ ପଞ୍ଚାୟତରୁ ମାନେ ଏରେଣ୍ଡ୍ରା, ଖଲିଙ୍ଗି, ରାମଚନ୍ଦ୍ରପୁର ପଞ୍ଚାୟତର ବହୁ ଗରିବ ଲୋକ ଆସି ଯେଉଁ ଆଜି ତାଙ୍କର ଏଇଠି ଯେଉଁ ଜଜମେଣ୍ଟ କଲେ, ମୁଁ ଏଥିରେ ଅତ୍ୟନ୍ତ ଖୁସି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଆଜି ଯେଉଁ କୋର୍ଟକୁ ଯାଇପାରୁନଥିଲେ, ସେମାନେ ଆଜି ଯେଉଁ ଏଇଠି ଆସି ନ୍ୟାୟ ପାଇଲେ, ମୁଁ ଏଥିରେ ଅତ୍ୟନ୍ତ ଖୁସି।
ତ୍ରିପାଠୀ, ବିଶ୍ୱନାଥପୁର ଏରେଣ୍ଡ୍ରା। ଆଜି ଯେଉଁ ଭ୍ରାମ୍ୟମାଣ କୋର୍ଟ ଆମ ଏରେଣ୍ଡା ପଞ୍ଚାୟତ ଅନୁଷ୍ଠିତ ହେଲା, ଏଇଥିରେ ବହୁ ଲୋକ ଆସି ଯେଉଁମାନେ କୋର୍ଟକୁ ଯାଇପାରୁନଥିଲେ ଆଉ ସମୟ ଅଭାବ ବା ଆର୍ଥିକ ଅଭାବ, କାମ ରୋଜଗାରରେ ଆଜି କିନ୍ତୁ ଗାଁକୁ ଆସିଲେ ଗାଁରେ ସମସ୍ତେ ରହି ଏଠି ନ୍ୟାୟ ପାଇଲେ। ଆଉ ଏଇଥିରୁ ମୁଁ ବି ଜଣେ ଆଜି ନ୍ୟାୟ ପାଇଲି।
କେମିତି ପାଇଲେ ନ୍ୟାୟ?
ମୁଁ ବି ଜଣେ ସାକ୍ଷୀ, ଏଇ ମୁଦାଲା ସାକ୍ଷୀ ହିସାବରେ ଥିଲି ଆଉ ସମୟ ଅଭାବରୁ ଯାଇପାରୁନଥିଲି। ଆଜି ମୁଁ ଏଠି ନ୍ୟାୟ ପାଇଲି।
ମୁଁ ଧୀରେନ କୁମାର ରଣା, ଏରେଣ୍ଡ୍ରା ଗ୍ରାମବାସୀ।
ଆପଣଙ୍କ ଗାଁ ପଞ୍ଚାୟତରେ ଆଜି କ୍ୟାମ୍ପ କୋର୍ଟ ହେଇଥିଲା, ଏ ନେଇ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ସାଧାରଣତଃ ନ୍ୟାୟପାଳିକା ହେଉଛି ଏକ ଭଗବାନଙ୍କ ରୂପ ସଦୃଶ। ସାଧାରଣ ଲୋକ କୋର୍ଟକୁ ଯାଇ ନିଜର ଅନ୍ୟାୟ ଅନ୍ୟାୟର ବିଚାର କରନ୍ତି। ଆଜି ସାନଖେମୁଣ୍ଡି କୋର୍ଟ ଆମର ଏରେଣ୍ଡ୍ରା ପଞ୍ଚାୟତକୁ ଆସିଥିଲା। ଏଇଟା ଆମ ପାଇଁ ବଡ଼ ସୌଭାଗ୍ୟର ବିଷୟ। ସାନଖେମୁଣ୍ଡି ଓକିଲ ସଂଘ, ଆମର ଗ୍ରାମ ପଞ୍ଚାୟତର ମାନ୍ୟବର ସମ୍ମାନୀୟ ସରପଞ୍ଚ ଆମର ଗଦାସ୍ୱାମୀ ମହୋଦୟ, ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଆମର ଓକିଲ ସଂଘ, ସାମ୍ବାଦିକ ଭାଇମାନେ ସମସ୍ତେ ଆଜି ରହିକି ଯେଉଁଭଳି ଭାବରେ 8ଟି କେସ୍ର ଫଇସଲା ହେଲା, ପ୍ରାୟ 40-45ଟି ସାକ୍ଷୀ ସମସ୍ତଙ୍କ ଉପସ୍ଥିତିରେ ଯେଉଁଭଳି ଭାବରେ ନ୍ୟାୟପାଳିକାର ବିଚାର ବିଭାଗ ସମସ୍ୟାର ସମାଧାନ ହେଲା, ସେଇଟା ଆମ ପଞ୍ଚାୟତବାସୀ, ଆମ ଅଞ୍ଚଳର ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବିତ ବିଷୟ।
ଦର୍ଜି ବିଷୋୟୀ। ଆପଣ ଡାକୁଛି? ବାପାଙ୍କ ନାଁ? ଅଛନ୍ତି ବାପା? ଲେଟ୍ ଘଣ୍ଟେ ବିଷୋୟୀ। କେତେ ବୟସ ହେଲା ଆପଣ? କ'ଣ କାମ କରୁଥିଲେ?
ଆପଣ ଏଫଆଇଆର ଦେଇଥିଲେ ଏ ଘଟଣା? ଆପଣ ଏଫଆଇଆର ଦେଇଥିଲେ। ଆଉ ଏ ଘଟଣାର ମୁଦ୍ଦା ହେଲା ମିଥୁନ ବିଷୋୟୀ ଯାଉନାହାନ୍ତି। ଏ ଏଫଆଇଆର ଆପଣ ଦେଇଥିଲେ? ଏଇଟା ଆପଣ ସଂଘ ଏକ୍ଜିବିଟ୍ P1 by PW1।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।